ଜନଃ ପରିହର୍ତ୍ତବ୍ୟଃ ବିଧେୟାଳଙ୍କୃତୋପି ସନ୍ ମଣିନା ଭୂଷିତା ସର୍ପାତ୍ କିମସୌ ନ ଭୟଙ୍କରଃ। ଦୁର୍ଜନଃ ପରିହର୍ତ୍ତବ୍ୟଃ, ଦୁର୍ଜନ ବ୍ୟକ୍ତିକି ପରିତ୍ୟାଗ କରନ୍ତୁ। ମଣିନା ଭୂଷିତା ସର୍ପାତ୍, ସାପ ମୁଣ୍ଡରେ ମଣି ଥିଲେ ମଧ୍ୟ ତାହା ଭୟଙ୍କର। ଯେମିତି ସାପ ମୁଣ୍ଡରେ ମଣି ଥାଇକି ତାହା ଭୟଙ୍କର, ସେମିତି ଦୁର୍ଜନ ପାଖରେ ଯାହା ଥିଲେ ମଧ୍ୟ ସେ ଭୟଙ୍କର। କେତେବେଳେ ଦଂଶନ କରିବ କିଛି ଭରସା ତା ଉପରେ ନାହିଁ। ତେଣୁ ଜଣେ ଦୁର୍ଜନ ଆଉ ଜଣେ ସଜ୍ଜନ। ଦୁର୍ଜନ ଯିଏ ସମସ୍ତଙ୍କୁ କନ୍ଦାଏ, ମାତ୍ର ସିଏ ମରିଗଲେ ସମସ୍ତେ ହସନ୍ତି, ଆନନ୍ଦ ହୁଅନ୍ତି, ଯାହା ହଉ ଦୁର୍ଜନ ବ୍ୟକ୍ତିଟି ଚାଲିଗଲା, ଆମ କଣ୍ଟା ଗଲା। କିନ୍ତୁ ଭାଇ, ସଜ୍ଜନ ସମସ୍ତଙ୍କୁ ହସାଏ, ସିଏ ମରିଗଲେ ସମସ୍ତେ କାନ୍ଦନ୍ତି, ଆହା କେତେ ବଢ଼ିଆ ଲୋକଟା ଚାଲିଗଲା। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯିଏ ନିଜକୁ ପ୍ରଭୁ ବୋଲି କହେ ସେଇ ହେଉଛି ଦୁର୍ଜନ, ଯିଏ ନିଜକୁ ଦାସ ବୋଲି କହେ ସେଇ ହେଉଛନ୍ତି ସଜ୍ଜନ। ଦୁର୍ଜନ ବ୍ୟକ୍ତି ନିଜକୁ ପ୍ରଭୁ ବୋଲି କହେ, ମାତ୍ର ସଜ୍ଜନ ବ୍ୟକ୍ତି ନିଜକୁ ଦାସ ବୋଲି କହେ। ସେଇଥିପାଇଁ ଚାଣକ୍ୟ କହିଲେ ସର୍ପ କ୍ରୂର ଖଳ କ୍ରୂର ସର୍ପାତ୍ କ୍ରୂରତର ଖଳ, ମନ୍ତ୍ରୌଷଧି ବସତ୍ ସର୍ପ ଖଳକେନ ନିବାରଜ୍ୟତେ। ସର୍ପ ହେଉଛି କ୍ରୂର ଏବଂ ଖଳ ବ୍ୟକ୍ତି ହେଉଛି କ୍ରୂର। ସର୍ପାତ କ୍ରୂରତର ଖଳ, ସାପଠାରୁ ଖଳ ବ୍ୟକ୍ତି ଆହୁରି କ୍ରୂରତର। ମନ୍ତ୍ର ଔଷଧି ବସେତ ସର୍ପ, ମନ୍ତ୍ର ଦ୍ୱାରା ସାପ ବଶୀଭୂତ ହେଇପାରେ, କିନ୍ତୁ ଭାଇ ଖଳକେନ ନିବାର୍ଯ୍ୟତେ, କିନ୍ତୁ ଦୁର୍ଜନ ବ୍ୟକ୍ତି କେବେ ସେ କସ୍ମିନ୍ କାଳେ ବଶୀଭୂତ ହେଇପାରେ ନା। ତେଣୁ କୁହାଯାଏ ଦୁର୍ଜନ ସଙ୍ଗେ ମିଳାୟ ଅକାଳ ମୃତ୍ୟୁ ଲକ୍ଷଣ। ଭାଗବତ ସେଥିପାଇଁ କ'ଣ କହନ୍ତି? ଦୁର୍ଜନ ସଙ୍ଗେ କଲେ ବାସ ଗୋବିନ୍ଦ, ନିଶ୍ଚୟ ଜାଣ ସର୍ବନାଶ ଗୋବିନ୍ଦ। ହୀନ ସଙ୍ଗତେ ହୀନ ଗତି, ହସି କୁହନ୍ତି ଯଦୁପତି। ଉତ୍ତମ ସଙ୍ଗେ ସଙ୍ଗୀ ଯାର, ସେ କରେ ଉତ୍ତମ ବ୍ୟବହାର। ଏ ସଂସାର ଭିତରେ ଦି ଜଣଙ୍କର ସର୍ବନାଶ ହେଇଛି ସଜ୍ଜନମାନେ, ଦି ଜଣଙ୍କର ସର୍ବନାଶ। ଏକ ସର୍ବନାଶ ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଜାଣ ସର୍ବନାଶ। ଆପଣଙ୍କ ଏବେ 2 ନମ୍ବର ସର୍ବନାଶ କାହାର ହେଇଛି? ହଁ, 2 ନମ୍ବର ସର୍ବନାଶ ହେଇଛି ତାର, ଯିଏ ସମୟର ନାଶ କରିଛି। ସମୟର ନାଶ ହଉଛି ସର୍ବନାଶ। ସମୟର ନାଶ କରିଛି ଯିଏ ସଂସାରେ ଦୁଃଖୀ, ସମୟର ମାନ ବୁଝିବା ଲୋକ ଏକାତ ସୁଖୀ। ସମୟର ମାନକୁ ଯିଏ ବୁଝିଛି, ସମୟକୁ ଯିଏ ଜଗିଛି, ସମୟର ମୂଲ୍ୟବୋଧ ଯାହା ପାଖରେ ଅଛି, ସଂସାର ଭିତରେ ସେଇ ହେଉଛି ଏକୁଟିଆ ସୁଖୀ। ଯିଏ ସମୟକୁ ନାଶ କରିଦେଇଛି। ସମୟ କହିଲେ ଖାଲି ଘଣ୍ଟା ଘଣ୍ଟାର ସମୟ ନୁହେଁ ଭାଇ। ସମୟ କହିଲେ ଆମର ଯେଉଁ ସମୟ ଅଛି, ବାଲ୍ୟ ସମୟ, ଯୌବନ ସମୟ, ଯୁବକ ସମୟ, ବୃଦ୍ଧ ସମୟ, ଇଏ ପ୍ରତ୍ୟେକ ମଧ୍ୟ ଗୋଟେ ଗୋଟେ ସମୟ। ପ୍ରତ୍ୟେକ ସମୟରେ ଯେଉଁ ସମୟରେ ଯାହା କରିବା କଥା, ହଁ ସେଇ କଥା। ବାଲ୍ୟ ଅବସ୍ଥାରେ ପାଠ ପଢ଼ିବା କଥା, ଯୁବକ ଅବସ୍ଥାରେ ମାନେ ସଂଯମତା ଆଚରଣ ପୂର୍ବକ, ଶାଳୀନତା ଆଚରଣ ପୂର୍ବକ ସାଧନ କରିବା କଥା ଏବଂ ରୋଜଗାରକ୍ଷମ ହୋଇ କେମିତିକା ଭବିଷ୍ୟତ ଗଠନ କରିବା, ଈଶ୍ୱରଙ୍କ ଚରଣରେ ସମର୍ପିତ ହେଇକରି ସୁଯୋଗ୍ୟ ସନ୍ତାନଟିଏ ପିତାମାତାଙ୍କର ହେବା, ୟାକୁ ମଧ୍ୟ ଗୋଟେ ସମୟ ବୋଲି କୁହାଯାଏ। ଏଇ ପ୍ରତ୍ୟେକ ସମୟକୁ ଯିଏ ନାଶ କରିଛି ତା ଭବିଷ୍ୟତ ନାଶ ହେଇଗଲା। ତେଣୁକରି ସେଇଥିପାଇଁ କହନ୍ତି ଯୌବନ ବିଗିଡ଼ି ଗଲେ ଜୀବନ ବିଗିଡ଼ି ଯିବ। ଯୌବନର ସୁରକ୍ଷା ଜୀବନ ସୁରକ୍ଷା। ଆଉ କବିମାନେ ସବୁ ଗାଆନ୍ତି, ମାତା ହୋଇ ଯେବେ ଗରବେ ତୁ ହେଲୁ ସଞ୍ଚାର, ଶୈଶବ କାଳ ବିତେଇ ଦେଲୁ ଖେଳି ଧୂଳି ଘର। ଯୌବନେ ତୁ ଚିନ୍ତା କଲୁ କାମିନୀ କାଞ୍ଚନ, ଆଉ ବା କେତେ ରହିଲା ବାକି ସଂସାର ବନ୍ଧନ ମନରେ। ସଂସାର ଖେଳ ଏଇ ସଂସାର ଖେଳ, ସଂସାର ଖେଳ ଏଇ ସଂସାର ଖେଳ। ତେଣୁ ଯୋଡ଼ିଏ କଥା ମୁଁ ଆପଣମାନଙ୍କୁ କହିଲି। ଗୋଟିଏ ହେଉଛି ଦୁର୍ଜନ, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଜାଣ ସର୍ବନାଶ। ଦ୍ୱିତୀୟ କଥା, ଯୌବନ ବିଗିଡ଼ି ଗଲେ, ସମୟ ବିଗିଡ଼ି ଗଲେ, ସମୟ ନାଶ ହେଇଗଲେ ଆମର ଜୀବନ ନାଶ ବା ଭବିଷ୍ୟତ ନାଶ ହେଇଯିବ। ଏଇ କଥାକୁ ନଜର ଦେଇ ଦୁର୍ଜନ ଜଗି ଏବଂ ସମୟ ସହିତ ବା ସମୟକୁ ନିଜର ଉପଯୁକ୍ତ କାର୍ଯ୍ୟରେ ଲଗେଇ, ସମୟକୁ ନଷ୍ଟ ନ କରି, ବିଗାଡ଼ି ନ ଦେଇ ସମୟକୁ ଉପଯୁକ୍ତ ଧାରାରେ ବ୍ୟବହାର କଲେ ଜୀବନ କଲ୍ୟାଣମୟ ହେବ, ଜୀବନ ସୁଖମୟ ହେବ, ଜୀବନ ଆନନ୍ଦମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।